ପ୍ରଭୁଙ୍କର ପବିତ୍ର ନାମରେ ଧନ୍ୟବାଦ ଦେଉ। ପ୍ରଭୁଙ୍କୁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରିୟ ଲୋକମାନେ, ଆଜି ଆମର ମୁଖ୍ୟ ସନ୍ଦେଶ ହେଉଛି ବାପ୍ତିସ୍ମ ନେବାର ଆଶୀର୍ବାଦ। ଯେତେବେଳେ ଯେଉଁମାନେ ଲୋକମାନେ ବାପ୍ତିସ୍ମ ନିଅନ୍ତି, ସେମାନେ ଆଶୀର୍ବାଦ ପାଆନ୍ତି। ମୋର ପ୍ରିୟ ଲୋକମାନେ, ସେମାନେ ସ୍ୱର୍ଗୀୟ ଆଶୀର୍ବାଦ ପାଆନ୍ତି। ସେମାନଙ୍କୁ ପ୍ରଭୁ ଜୀବନ ପୁସ୍ତକରେ ତାଙ୍କର ନାମ ଲେଖାଯିବ। ଆଉ ଗୋଟେ ପାପୀର ପରିବର୍ତ୍ତନରେ ପରମେଶ୍ୱର ବହୁତ ଖୁସି ଅଟନ୍ତି। ମୋର ପ୍ରିୟ ଲୋକମାନେ, ଆମର ପ୍ରଭୁ ଏବେ ଆମେ ବାପ୍ତିସ୍ମ ନେବା ନିହାତି ଦରକାର ଆମ ଜୀବନରେ। ପ୍ରଭୁକୁ ବିଶ୍ୱାସ କରିବାର ନିହାତି ଦରକାର ଆମ ଜୀବନରେ। ପ୍ରଭୁ ଯେ ସୃଷ୍ଟିକର୍ତ୍ତା ଅଟନ୍ତି, ସେ ଏକମାତ୍ର ସତ୍ୟ ପରମେଶ୍ୱର ଅଟନ୍ତି। ତାଙ୍କୁ ଜାଣିବାଟା ହିଁ ଅନନ୍ତ ଜୀବନ ଅଟେ। ମୋର ପ୍ରିୟ ଲୋକମାନେ, ଆମେ ନିଶ୍ଚୟ ବାପ୍ତିସ୍ମ ନେବାଟା ଦରକାର। ଆମେ ବିଶ୍ୱାସୀ, କେତେ ଲୋକ ବିଶ୍ୱାସ କରନ୍ତି ପ୍ରଭୁଙ୍କୁ, ମାତ୍ର ବାପ୍ତିସ୍ମ ନିଅନ୍ତି ନାହିଁ। ତାଙ୍କ ଜୀବନରେ ପରମେଶ୍ୱରଙ୍କର, ଯେଉଁମାନେ ବାପ୍ତିସ୍ମ ନିଅନ୍ତି ନାହିଁ, ତାଙ୍କ ଜୀବନରେ ପରମେଶ୍ୱରଙ୍କ ଯୋଜନା ସଫଳ ହେବ ନାହିଁ। ମୋର ପ୍ରିୟ ଲୋକମାନେ, ବାପ୍ତିସ୍ମ ଆମ ଜୀବନରେ ନିଶ୍ଚୟ ନେବାକୁ ପଡ଼ିବ। ମୋର ପ୍ରିୟ ଲୋକମାନେ, ବାପ୍ତିସ୍ମ ହେଉଛି ମାନେ ଖାଲି ବିଶ୍ୱାସ କଲେ ଆମେ ହେବ ନାହିଁ। ପ୍ରିୟ ଲୋକମାନେ, ଯାହାଦ୍ୱାରା ବାପ୍ତିସ୍ମ ଆମେ ପାଇବା ନିହାତି ଦରକାର। ପ୍ରିୟ ଲୋକମାନେ, ମାନେ ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ସବୁ ବିଶ୍ୱାସ କରନ୍ତି, ମାତ୍ର ସେ ବିଶ୍ୱାସ ସେମାନଙ୍କୁ ସ୍ୱର୍ଗକୁ ନେଇପାରେ ନାହିଁ। ମାନେ ଯେଉଁ ଲୋକ ବିଶ୍ୱାସ କରି ବାପ୍ତିସ୍ମ ନେଇ ପରିତ୍ରାଣ ପାଆନ୍ତି, ସେମାନେ ଏକା ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ। ମୋର ପ୍ରିୟ ଲୋକମାନେ, ଆମେ ନିଶ୍ଚୟ ବାପ୍ତିସ୍ମ ନେବାର ନିହାତି ଜରୁରୀ ଅଟେ। ପ୍ରିୟ ଲୋକମାନେ, ଯଦି ଆମେ ଦେଖିବା ଲୂକ 7 ତାର 31ରେ, ଯଦି ଆମେ ଦେଖିବା ଲୂକ 7 ତାର 31 ପଦରେ ଆମେ ଯେତେବେଳେ ଧ୍ୟାନ କରିବା, ମୋର ପ୍ରିୟ ଲୋକମାନେ, କ'ଣ ଆମେ ସେଠି ପାଉଛୁ? 31 ପଦରେ ଆମେ ଯଦି ପଢ଼ିବା, ତେବେ ମୁଁ କାହା ସହିତ ବର୍ତ୍ତମାନର ପୁରୁଷର ଲୋକମାନଙ୍କୁ ତୁଳନା କରିବି? ପୁଣି ସେମାନେ କାହାର ତୁଲ୍ୟ? ପ୍ରିୟ ଲୋକମାନେ, ଏଠି ଆମେ ଦେଖିପାରିବା ଆଜିକାଲି ପୁରୁଷ ଲୋକମାନଙ୍କୁ ମାନେ ବ୍ୟକ୍ତିକୁ ବା ଗୋଟେ ବ୍ୟକ୍ତିକୁ ପ୍ରଭୁ ଏଠି କହୁଛନ୍ତି, ଆଜିକାଲିର ପୁରୁଷ କାହା ସହିତ ମୁଁ ତୁଳନା କରିବି? ସେମାନେ ବିଶ୍ୱାସ କରନ୍ତି ସିନା, ବାପ୍ତିସ୍ମ ନିଅନ୍ତି ନାହିଁ। ସେମାନେ ମାନେ ପ୍ରଭୁଙ୍କର ସୁସମାଚାର ଶୁଣନ୍ତି ସିନା, ମନ ପରିବର୍ତ୍ତନ କରନ୍ତି ନାହିଁ। ସେମାନଙ୍କ ଜୀବନ ପରିବର୍ତ୍ତନ କରନ୍ତି ନାହିଁ। ମୋର ପ୍ରିୟ ଲୋକମାନେ, ସେପରି ପରମେଶ୍ୱର ବର୍ତ୍ତମାନର ଯୁଗର ଲୋକମାନଙ୍କୁ ଦେଖି କଥା କହୁଛନ୍ତି। ମୋର ପ୍ରିୟ ଲୋକମାନେ, ସେମାନେ ଶୁଣନ୍ତି, ସେମାନେ ବିଶ୍ୱାସ ମାନେ କେତେ ଲୋକ କରନ୍ତି, କେତେ ଲୋକ ବିଶ୍ୱାସ କଲେ ମଧ୍ୟ ସେମାନେ ପରିତ୍ରାଣ ପାଆନ୍ତି ନାହିଁ, ମାନେ ବାପ୍ତିସ୍ମ ପାଆନ୍ତି ନାହିଁ। ପ୍ରିୟ ଲୋକମାନେ, ବର୍ତ୍ତମାନର ପୁରୁଷ ସେ ପ୍ରକାର। ମୋର ପ୍ରିୟ ଲୋକମାନେ, ଯଦି ଆମେ ଦେଖିପାରିବା, ବାପ୍ତିସ୍ମ ନେବା ଦ୍ୱାରା ଆମକୁ ସ୍ୱର୍ଗର ଚାବି ମିଳେ। ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବୁ। ମୋର ପ୍ରିୟ ଲୋକମାନେ, ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ସ୍ଥାନରେ ଆମେ ପହଞ୍ଚି ପାରିବୁ। ମୋର ପ୍ରିୟ ଲୋକମାନେ, ସେଥିପାଇଁ ବାପ୍ତିସ୍ମ ନେବାର ନିହାତି ଆମ ଜୀବନରେ ଦରକାର। ମୋର ପ୍ରିୟ ଲୋକମାନେ, ବାପ୍ତିସ୍ମ ବିନା ଆମେ ପରିତ୍ରାଣ ପାଇପାରିବୁ ନାହିଁ। ମୋର ପ୍ରିୟ ଲୋକମାନେ, ବାପ୍ତିସ୍ମ ଆମେ ପ୍ରତ୍ୟେକ ଲୋକ ନେବାର ନିହାତି ଜରୁରୀ ଅଟେ। ଯଦି ଆମେ ବାକ୍ୟରେ ଦେଖିବା, ମାନେ ପ୍ରେରିତ ପୁସ୍ତକ 2 ତାର 38ରେ ଯେତେବେଳେ ଆମେ ଦେଖିବା, ପ୍ରେରିତ ପୁସ୍ତକ 2 ତାର 38ରେ ଆମେ ଯେତେବେଳେ ଦେଖିବା, ମୋର ପ୍ରିୟ ଲୋକମାନେ, କ'ଣ କହୁଛନ୍ତି ପରମେଶ୍ୱରଙ୍କର ଧର୍ମଶାସ୍ତ୍ର ବା ପରମେଶ୍ୱରଙ୍କର ବାକ୍ୟ ଆମକୁ କ'ଣ କୁହେ, ଆମେ ତାହା ଜାଣିପାରିବା। କ'ଣ ଆମେ ଦେଖିବା 2ର 38, 38ରେ ଆମେ ଯେତେବେଳେ ଦେଖିବା, ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନଙ୍କ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣା ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ। ପ୍ରିୟ ଲୋକମାନେ, ଆମେ ସର୍ବପ୍ରଥମେ ଜାଣିପାରିବା ପ୍ରଥମ ଆଶୀର୍ବାଦ, ବାପ୍ତିସ୍ମର ସାତଟି ଆଶୀର୍ବାଦ ଅଛି, ତାର ପ୍ରଥମ ଆଶୀର୍ବାଦ ଅଛି, ଯଦି ଆମେ ମନ ପରିବର୍ତ୍ତନ ଯଦି କରିବା, ପ୍ରଥମ ଆଶୀର୍ବାଦ ଆମେ ବାପ୍ତିସ୍ମ ପାଇପାରିବା, ମାନେ ପବିତ୍ର ଆତ୍ମାକୁ ପାଇପାରିବା। ମୋର ପ୍ରିୟ ଲୋକମାନେ, କେତେ ଲୋକ ଆଜିକାଲି ବିଶ୍ୱାସ କରନ୍ତି ମାତ୍ର ବାପ୍ତିସ୍ମ ନିଅନ୍ତି ନାହିଁ। ସେମାନଙ୍କ ଜୀବନରେ ପବିତ୍ର ଆତ୍ମା ମାନେ ଗ୍ରହଣ କରିବା ସମ୍ଭବ ନୁହେଁ। ମାତ୍ର ଗୋଟେ ଜିନିଷ କ'ଣ ବୋଲି କହିଲେ, ଆମେ ବିଶ୍ୱାସ କଲେ ମଧ୍ୟ ବାପ୍ତିସ୍ମ ନେବାଟା ନିହାତି ଦରକାର। ଦେଖନ୍ତୁ ପ୍ରିୟ ଲୋକମାନେ, କ'ଣ କହନ୍ତି ଏଠି ପିତର ଆଜ୍ଞା କ'ଣ କହନ୍ତି, ପ୍ରେରିତ ପିତର କ'ଣ କହନ୍ତି? ତେଣୁ ପିତର ସେମାନଙ୍କୁ କହିଲେ, ଆପଣା ମନ ପରିବର୍ତ୍ତନ କରନ୍ତୁ। ଆମେ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମେ ବିଶ୍ୱାସ ଜୀବନରେ ମନ ପରିବର୍ତ୍ତନ କରିବା ଦରକାର। ମନ ପରିବର୍ତ୍ତନ ବୋଲି କହିଲେ କ'ଣ? ଆମର ମନ ଯେପରି ପରମେଶ୍ୱରଙ୍କର ଯୀଶୁଙ୍କ ଭଳିଆ ମନ ହେଇଥିବା ଦରକାର। ମୋର ପ୍ରିୟ ଲୋକମାନେ, ଆମର ମନ ପରିବର୍ତ୍ତନ ହେଇଥିବା ଦରକାର। ଆଉ ଏ ସଂସାରରୁ, ସଂସାର ପାପରୁ ଆମେ ପରିବର୍ତ୍ତନ ହେବା ଦରକାର। ମୋର ପ୍ରିୟ ଲୋକମାନେ, ସଂସାର ପାପରୁ, ସଂସାର ଅପବିତ୍ରତାରୁ ଆମେ ମନ ପରିବର୍ତ୍ତନ କରିବା ଦରକାର। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଏଇ ମନ, ଏଇ ପାପ ମନ ସବୁଠାରୁ ମାନେ ଏ ମନ ହେଉଛି ସବୁଠାରୁ ମନ୍ଦ ଅଟେ। ମୋର ପ୍ରିୟ ଲୋକମାନେ, ଏ ମନକୁ ଆମେ ପରିବର୍ତ୍ତନ କରିବା ଦରକାର। ଏଇ ସଂସାରରୁ, ପାପରୁ ଆମେ ଅଲଗା ହେବା ଦରକାର। ପାପରୁ ଅଲଗା ହେବା ଦରକାର। ଏ ସଂସାର ଅଭିଳାଷରୁ ଆମେ ଅଲଗା ହେବା ଦରକାର। ପାପରୁ ମନ ପରିବର୍ତ୍ତନ କରିବା ଦରକାର। ପ୍ରିୟ ଲୋକମାନେ, ସର୍ବପ୍ରଥମେ ପିତର, ପ୍ରେରିତ ପିତର କ'ଣ କହୁଛନ୍ତି? ମନ ପରିବର୍ତ୍ତନ କରନ୍ତୁ।
ନିଶ୍ଚୟ ପ୍ରିୟ ଲୋକ, ମନ ପରିବର୍ତ୍ତନ ଆମେ କରିବାର ଅଛି। ଆମେ ପାପରୁ ଯେତିକି ମନ୍ଦ ଅଭ୍ୟାସ ଆମ ଜୀବନରେ ଅଛି ବା ମନ୍ଦ କାର୍ଯ୍ୟରେ ଅଛି, ସେଟା ଛାଡ଼ିବାକୁ ପଡ଼ିବ। ଏ ଜଗତର ପାପକୁ ଆମେ ଛାଡ଼ିବାକୁ ପଡ଼ିବ। ଜଗତର ଅପବିତ୍ରତାକୁ ଆମେ ଛାଡ଼ିବାକୁ ପଡ଼ିବ। ଆମ ଜୀବନରେ ବାକ୍ୟ କ'ଣ କୁହେ? ଚକ୍ଷୁର ଅଭିଳାଷ, ଶାରୀରିକ ଅଭିଳାଷ, ଲୌକିକ ଗର୍ବରୁ ଆମ ମାନେ ସେମାନେ ପିତାଙ୍କ ଠାରୁ ଆସିନାହିଁ, ସେ ଜଗତଠାରୁ ଆସିଛି। ତାଠାରୁ ଆମେ ମନ ପରିବର୍ତ୍ତନ କରିବା, ମାନେ ମନକୁ ପରିବର୍ତ୍ତନ। ମନ ପରିବର୍ତ୍ତନ ବୋଲି କହିଲେ କ'ଣ? ଆମର ମନକୁ ପରିବର୍ତ୍ତନ କରିବା ଦରକାର। ହାଲେଲୁୟା। ତାର ହେଉଛି ଆମର ମନ, ଆମ ଯେଉଁ ଭାବନା, ତାହାକୁ ପରିବର୍ତ୍ତନ କରିବା ଦରକାର। ହାଲେଲୁୟା। ଆମର ମନକୁ ଯଦି ଆମେ ପରିବର୍ତ୍ତନ କରିବା, ଏ ସଂସାରରୁ, ସଂସାର ପାପରୁ ଆମେ ପୃଥକୀକରଣ ଜୀବନ କାଟିବାର ଅଛି ମୋର ପ୍ରିୟ ଲୋକମାନେ। ଗୋଟେ ସପରେସନ ଲାଇଫ, ଜଗତଠାରୁ ଅଲଗା ଜୀବନ ଆମେ କାଟିବାକୁ ପଡ଼ିବ। ସେତେବେଳେ ଏକା ପରମେଶ୍ୱର ମାନେ ଆମକୁ ଗ୍ରହଣ କରନ୍ତି, ତାଙ୍କର ସନ୍ତାନ ହେଇକି ଆମକୁ ପରିବର୍ତ୍ତନ କରନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଦେଖ କ'ଣ କହୁଛନ୍ତି, କିନ୍ତୁ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ। ଦେଖ, ପାପ କ୍ଷମା ନିମନ୍ତେ ବାପ୍ତିସ୍ମ ନେଲେ କ'ଣ ମିଳିବ? ପାପ କ୍ଷମା ମିଳିବ ମୋର ପ୍ରିୟ ଲୋକମାନେ। ଜନ୍ମରୁ ଆମେ ଯାହା ପାପ କରି ଆସିଛୁ, ସେ ପାପରୁ ଆମକୁ କ୍ଷମା ମିଳିବ ମୋର ପ୍ରିୟ ଲୋକମାନେ। ବାପ୍ତିସ୍ମ ନେବା ଦ୍ୱାରା ଆମର ପାପର କ୍ଷମା ମିଳିବ। ଫାର୍ଷ୍ଟ ଆଶୀର୍ବାଦ ଆମ ଜୀବନରେ କ'ଣ? ପାପ କ୍ଷମା। ପ୍ରିୟ ଲୋକମାନେ, ଆମ ପାପ କ୍ଷମା କୋଉଠି ଗଲେ ଆମେ ପାଇବୁ? ପ୍ରିୟ ଲୋକମାନେ, ଜଗତରେ କୋଉଠି ଗଲେ ଆମେ ପାଇପାରିବୁ ନାହିଁ। ଆମେ ବାପ୍ତିସ୍ମ ନେବା ଦ୍ୱାରା ଆମର ପାପର କ୍ଷମା ଆମେ ପାଇପାରିବୁ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଆମର ପାପ କ୍ଷମା ପ୍ରଥମ ହେଉଛି ବାପ୍ତିସ୍ମ ଦ୍ୱାରା ଆମର ପାପ ସବୁ ଧୋଇତ ହେବ, ଆମର ଅପବିତ୍ରତା ସବୁ ଧୋଇତ ହେବ, ଆମର ମଳିନତା ସବୁ ଧୋଇତ ହେବ, ଆମର ପ୍ରତ୍ୟେକ ମନ୍ଦତା ସବୁ ଧୋଇତ ହେବ। ସେଥିପାଇଁ ପ୍ରଥମ ଆଶୀର୍ବାଦ ହେଉଛି ଆମେ ବାପ୍ତିସ୍ମ ନେବା ଦ୍ୱାରା ଆମର ପାପ କ୍ଷମା ହେଉଛି। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ। ହାଲେଲୁୟା। ପ୍ରିୟ ଲୋକମାନେ, ଆମେ ଯେତେବେଳେ ପଢିବା, ଆହୁରି ଆମେ ପଢିବା। ପ୍ରଥମ ହେଉଛି ପାପକୁ ଧୋଇ ପକାଇବାଟା। ବାପ୍ତିସ୍ମ ନେବାର ପ୍ରଥମ ଆଶୀର୍ବାଦ ପାପକୁ ଧୋଇତ କରିହେବ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ତାପରେ ଆମେ ଦ୍ୱିତୀୟରେ ଯଦି ଆମେ ଦେଖିବା, ସେ ପ୍ରେରିତ 22 ତାର 16ରେ ଆମେ ଯେତେବେଳେ ଦେଖିବା, ପ୍ରେରିତ 22 ତାର 16 ପଦରେ ଯେତେବେଳେ ଆମେ ଦେଖିବାକୁ ଯାଉଛୁ, କ'ଣ ଦେଖାହେଇଛି ଧର୍ମଶାସ୍ତ୍ର ଆମେ ଧ୍ୟାନ କରିବା। 16 ପଦରେ ଆମେ ଦେଖିବା, ଆଉ ତୁମେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କର ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ। ହାଲେଲୁୟା। ପ୍ରିୟ ଲୋକମାନେ, ଆହୁରି କାହିଁକି ବିଳମ୍ବ କରୁଛ? କେତେ ଲୋକ ବିଳମ୍ବ କରନ୍ତି ପ୍ରିୟ ଲୋକମାନେ, ବିଶ୍ୱାସ କରନ୍ତି ସତ, ଚର୍ଚ୍ଚକୁ ଯାଆନ୍ତି ସତ, ମାତ୍ର ବାପ୍ତିସ୍ମ ନେବା ପାଇଁ ବିଳମ୍ବ କରନ୍ତି। ସେମାନେ ବିଳମ୍ବ ନ କରିବା ପାଇଁ ପରମେଶ୍ୱରଙ୍କର ବାକ୍ୟ ଆମକୁ କହୁଛି, ବିଳମ୍ବ କାହିଁ ପାଇଁ, କ'ଣ ପାଇଁ କରୁଅଛ? ଆଉ ତମେ ଉଠ, ବାପ୍ତିଜିତ ହୁଅ, ଆପଣ ପାପକୁ ଧୋଇ ପକାଅ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, କ'ଣ କହୁଛନ୍ତି ପରମେଶ୍ୱର ଏଠି ଆମକୁ? ଆଉ ବିଳମ୍ବ କ'ଣ ପାଇଁ କରୁଛ? କେତେ ଲୋକ ବିଳମ୍ବ କରନ୍ତି। ସେ ବିଳମ୍ବ କରିବା ଦ୍ୱାରା ତାଙ୍କ ଜୀବନରେ ପରିତ୍ରାଣ ଓ ଆଶୀର୍ବାଦ ମଧ୍ୟ ବିଳମ୍ବ ହୋଇଯାଏ। ପ୍ରିୟ ଲୋକମାନେ, ସେଥିପାଇଁ ଆଜ୍ଞା ବିଳମ୍ବ କରିବାର କୌଣସି ଆମେ ବିଳମ୍ବ କରିବାକୁ ହେବ ନାହିଁ। ଆମେ ନିଶ୍ଚୟ ଅତି ଶୀଘ୍ର ପରିତ୍ରାଣର ଆଶୀର୍ବାଦ ପାଇବା ଦରକାର। ତମକୁ ଯଦି କିଏ କୋଟି ଟଙ୍କା ଦେଉଛି, ନେବା ପାଇଁ ବିଳମ୍ବ କରିବ କି? କରିବ ନାହିଁ, ନାଇଁ କି? ସାଙ୍ଗେ ସାଙ୍ଗେ ନେଇଯିବ। ହଁ, ତା କୋଟି ଟଙ୍କା ଠାରୁ ଆହୁରି ବହୁମୂଲ୍ୟ ହେଉଛି, ଆହୁରି ମାନେ ଗୌରବମୟ ହେଉଛି ପରିତ୍ରାଣ। ପରିତ୍ରାଣ କେତେ ପଇସା ଦେଲେ ମଧ୍ୟ ମିଳେ ନାହିଁ ମୋର ପ୍ରିୟ ଲୋକମାନେ। ସ୍ୱର୍ଗ ରାଜ୍ୟ ପଇସା ଦେଲେ ମିଳିବା ଜିନିଷ ନାହିଁ ମୋର ପ୍ରିୟ ଲୋକମାନେ। ରକ୍ଷଣ, ପରିତ୍ରାଣ ଏଇଟା ପଇସା ଦ୍ୱାରା କିଣିଦେବାଟା ନାହିଁ, ମାତ୍ର ଏଇଟା କ'ଣ ଶ୍ରେଷ୍ଠ ପରମେଶ୍ୱରଙ୍କ ଦେଇଥିବା ଶ୍ରେଷ୍ଠ ବରଦାନ ଅଟେ ମଣିଷଙ୍କ ପାଇଁ ପରିତ୍ରାଣ ଅଟେ, ବାପ୍ତିସ୍ମ ଅଟେ। ପ୍ରିୟ ଲୋକମାନେ, ଆମେ ବାପ୍ତିସ୍ମ ନେବାଟା ନିହାତି ଦରକାର, ବିଳମ୍ବ କରିବାର ନାହିଁ। ଆଉ କ'ଣ ପାଇଁ ବିଳମ୍ବ କରୁଛ ବୋଲି ପରମେଶ୍ୱରଙ୍କର ବାକ୍ୟ ଆମକୁ କହୁଛି ବା ପରମେଶ୍ୱର ଆମକୁ କହୁଛନ୍ତି, ଉଠ, ବାପ୍ତିଜିତ ହୁଅ, ଆପଣ ଆପଣା ପାପ ଧୋଇ ପକାଅ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆମେ ଯଦି ଦେଖିବା ମାର୍କ ପୁସ୍ତକ 16 ଅଧ୍ୟାୟ ତାର 16 ପଦ, ମାର୍କ ପୁସ୍ତକ 16 ଅଧ୍ୟାୟ ତାର 16 ପଦରେ ଯେତେବେଳେ ଆମେ ଦେଖିବା, କ'ଣ ଆମେ ଦେଖିବାକୁ ପାଉଛୁ ଏଠି? ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। କ'ଣ କହୁଛନ୍ତି? ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ। ପରିତ୍ରାଣ କାହିଁରେ ଅଛି? ଆମେ ବିଶ୍ୱାସ କରି ବାପ୍ତିସ୍ମ ନେବାର ଦରକାର। ଆମେ ଯଦି ବିଶ୍ୱାସ କରି ଯଦି ବାପ୍ତିସ୍ମ ନେବୁ, ଆମକୁ ପରିତ୍ରାଣ ଅଛି। ପରିତ୍ରାଣ କୋଉଠି ଲୁଚି ଅଛି? ବାପ୍ତିସ୍ମ ଦ୍ୱାରା ପରିତ୍ରାଣ ଅଛି। ପରିତ୍ରାଣ ବୋଲି କହିଲେ କ'ଣ? ଆମର ପାପ କ୍ଷମା, ସ୍ୱର୍ଗ ରାଜ୍ୟର ଟିକେଟ। ମୋର ପ୍ରିୟ ଲୋକମାନେ, ସ୍ୱର୍ଗ ରାଜ୍ୟ କାହିଁରେ ଅଛି?
ଆମେ ବାପ୍ତିସ୍ମ ନେବା ଦ୍ୱାରା ପରିତ୍ରାଣ ପାଇପାରିବା। ଦ୍ୱିତୀୟ ଆଶୀର୍ବାଦ, ଆମେ ପରିତ୍ରାଣ ପାଇପାରିବା ବାପ୍ତିସ୍ମ ଦ୍ୱାରା। ପ୍ରଥମ ଆଶୀର୍ବାଦ ପାପ କ୍ଷମା, ଦ୍ୱିତୀୟ ଆଶୀର୍ବାଦ ପରିତ୍ରାଣ ଆମ ପରମେଶ୍ୱରଙ୍କର ବାପ୍ତିସ୍ମ ଦ୍ୱାରା ମିଳିବ। ପ୍ରିୟ ଲୋକମାନେ, ବିନା ମୂଲ୍ୟରେ ପ୍ରଭୁ ଆମକୁ ଦେଉଛନ୍ତି ତାହା। ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି, ସେମାନେ ଅତି ଶୀଘ୍ର ବାପ୍ତିସ୍ମ ନିଅନ୍ତୁ ଆଉ ପ୍ରଭୁଙ୍କର ପ୍ରିୟ ସନ୍ତାନ ହୁଅନ୍ତୁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ ଆମେ ପଢିବା ପ୍ରଥମ ପିତର 3 ତାର 21। ପ୍ରଥମ ପିତର 3 ତାର 21 ପଦରେ ଆମେ ପଢିପାରିବା। ପ୍ରଥମ ପିତର 3 ତାର 21 ରେ ଆମେ କ'ଣ ଦେଖିପାରିବା ଅଛି? ସେଥିରେ ପ୍ରତିରୂପ ବାପ୍ତିସ୍ମ ଅର୍ଥାତ୍ ଶରୀରର ମଳିନତା ଦୂରୀକରଣ ନୁହେଁ, କିନ୍ତୁ ଈଶ୍ୱରଙ୍କ ନିକଟରେ ଶୁଚି ବିବେକ ପାଇବା ନିମନ୍ତେ ପ୍ରାର୍ଥନା। ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଏବେ ତୁମେମାନେ ପରିତ୍ରାଣ ପାଇଅଛ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ବାପ୍ତିସ୍ମ ନେବା ଦ୍ୱାରା ଶୁଚି ବିବେକ ଆମେ ପାଇପାରିବା। ତୃତୀୟ ଆଶୀର୍ବାଦ। ତୃତୀୟ ଆଶୀର୍ବାଦ କ'ଣ? ଶୁଚି ବିବେକ। ଶୁଚି ବିବେକକୁ ଆମେ ପାଇପାରିବା ମୋର ପ୍ରିୟ ଲୋକମାନେ। ଶୁଚି ବିବେକକୁ ଆମେ କୋଉଠି ପାଇପାରିବା? ଶୁଚି ବିବେକ, ପବିତ୍ର ବିବେକ କେବେ ମିଳିବ? ଆମେ ଯେତେବେଳେ ବାପ୍ତିସ୍ମ ନେଇ ତାଙ୍କର ପ୍ରିୟ ସନ୍ତାନ ହେବୁ, ଯୀଶୁଙ୍କ ରକ୍ତ ଦ୍ୱାରା ଆପଣା ଆପଣା ପାପକୁ ଧୋଇତ କରିବୁ, ସେତେବେଳେ ଆମକୁ ମାନେ ଶୁଚି ବିବେକ ମିଳିବ ମୋର ପ୍ରିୟ ଲୋକମାନେ। କେତେ ଲୋକ ପାପକୁ ଛାଡ଼ିବି ବୋଲି କହିଲେ ଛାଡ଼ି ପାରୁନାହାନ୍ତି, ଅପବିତ୍ରକୁ ଛାଡ଼ିବି ବୋଲି ଛାଡ଼ି ପାରୁନାହାନ୍ତି, ଶୁଚି ବିବେକକୁ ଧରି ରଖିବି ବୋଲି ଧରି ରଖି ପାରୁନାହାନ୍ତି। କ'ଣ ପାଇଁ ବୋଲି କହିଲେ ସେ ପାଇଁ ଏବେ ପର୍ଯ୍ୟନ୍ତ ବାପ୍ତିସ୍ମ ପାଇନାହାନ୍ତି, ଯୀଶୁଙ୍କ ରକ୍ତରେ ସମ୍ପୂର୍ଣ୍ଣ ଭାବରେ ସେ ଧୋଇତ ହେଇନାହାନ୍ତି। ସେତେବେଳେ ଯୀଶୁଙ୍କ ରକ୍ତରେ ଯେତେବେଳେ ତମେ ପରିତ୍ରାଣ ପାଇବ, ବାପ୍ତିସ୍ମ ପାଇବ, ସେତେବେଳେ ଶୁଚି ବିବେକକୁ ତମେ ପାଇବ। ବୁଝିଲ ନା ପ୍ରିୟ ଲୋକମାନେ? ପ୍ରଥମଟା ହଉଛି ପାପ କ୍ଷମା ପାଇବ, ପାପ ଧୋଇତ ହେବ। ଦ୍ୱିତୀୟ ହଉଛି ପରିତ୍ରାଣ, ତୃତୀୟ ହଉଛି ଶୁଚି ବିବେକ ଆମେ ପାଇପାରିବା। କେଉଁ ଦ୍ୱାରା? ବାପ୍ତିସ୍ମ ଦ୍ୱାରା। ତୃତୀୟ ଆଶୀର୍ବାଦ କ'ଣ? ଶୁଚି ବିବେକ ପାଇପାରିବା। ଆମେ ଯଦି ଦେଖିବା ଗାଲାତୀୟ 3 ତାର 27ରେ ଯେତେବେଳେ ଆମେ ଦେଖିବା, ଗାଲାତୀୟ 3 ତାର 27ରେ ଯେତେବେଳେ ଆମେ ଦେଖିବା ମୋର ପ୍ରିୟ ଲୋକମାନେ, କ'ଣ ଲେଖା ଅଛି? ଯେଣୁ ତୁମେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଚତୁର୍ଥ ଆଶୀର୍ବାଦ ହେଉଛି ଖ୍ରୀଷ୍ଟଙ୍କୁ ଆମେ ପରିଧାନ କରିପାରିବା। କେମିତି? ବାପ୍ତିସ୍ମ ଦ୍ୱାରା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। କ'ଣ ଖ୍ରୀଷ୍ଟଙ୍କୁ ଆମେ ମାନେ ଧାରଣ କରିପାରିବା କେବେ? ଆମେ ବାପ୍ତିସ୍ମ ଯେତେବେଳେ ଆମେ ନେବା। ବାପ୍ତିସ୍ମ ଯଦି ଆମେ ନେବା, ଖ୍ରୀଷ୍ଟଙ୍କୁ ଆମେ ପରିଧାନ କରିବା ସୌଭାଗ୍ୟ ଆମକୁ ମିଳିବ। ମା ଖ୍ରୀଷ୍ଟଙ୍କ ଭଳି ଆମକୁ ପରିବର୍ତ୍ତନ ଆମେ ହେଇପାରିବା ମୋର ପ୍ରିୟ ଲୋକମାନେ। ଯେତେବେଳେ ଆମେ ବାପ୍ତିସ୍ମ ନେବା, ଆମେ ଯୀଶୁଙ୍କ ଭଳିଆ ମାନେ ଆମେ ହେଇପାରିବା ମୋର ପ୍ରିୟ ଲୋକମାନେ। ଖ୍ରୀଷ୍ଟଙ୍କୁ ଧାରଣ କରିବା, ବାପ୍ତିସ୍ମର ଆଉ ଗୋଟେ ଆଶୀର୍ବାଦ ହେଉଛି ଖ୍ରୀଷ୍ଟଙ୍କୁ ପରିଧାନ କରିବାଟା। ହାଲେଲୁୟା। ବାପ୍ତିସ୍ମ ନେବା, ସେଥିପାଇଁ ଆକା ଖ୍ରୀଷ୍ଟଙ୍କୁ ଆମେ ଯଦି ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ଆମେ ହେବାର ଅଛି, ଏଇଟା ପରମେଶ୍ୱରଙ୍କର ଇଚ୍ଛା। ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ଆମ ମାସ ସିଦ୍ଧ ହୁଅନ୍ତୁ ବୋଲି ପ୍ରଭୁ ଆମେ ବାକ୍ୟରେ ପଢୁଛୁ ମୋର ପ୍ରିୟ ଲୋକମାନେ। ଆମେ ସ୍ୱର୍ଗସ୍ଥ ପିତା ଭଳି ସିଦ୍ଧ ଯଦି ହେବାର ଅଛି, ଆମେ ଖ୍ରୀଷ୍ଟଙ୍କ ଭଳିଆ ହେବାକୁ ଯଦି ଚାହୁଁଛୁ, ଆମେ ବାପ୍ତିସ୍ମ ନେବାଟା ନିହାତି ଦରକାର। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆଉ ଆମେ ଦେଖିବା, ସେଟା ଗୋଟେ ଆଶୀର୍ବାଦ। ହାଲେଲୁୟା। ହଁ, ବୁଝିପାରୁଛ ନା ମୋର ପ୍ରିୟ ଲୋକମାନେ? ପ୍ରଥମ ପାପ ଧୋଇତ ହେବାଟା, ସେକେଣ୍ଡ ପରିତ୍ରାଣ ପାଇବାଟା, ଥାର୍ଡରେ ଶୁଚି ବିବେକ ପାଇବାଟା, ଚତୁର୍ଥ ହେଉଛି ଖ୍ରୀଷ୍ଟଙ୍କୁ ଧାରଣ କରିବାଟା। ପ୍ରଭୁ ଚତୁର୍ଥ ଆଶୀର୍ବାଦ ଆମେ ଦେଖିବା। ତାପରେ ଆଉ ଅଳ୍ପ ଆଶୀର୍ବାଦ ଅଛି, ଦେଖିବା ରୋମୀୟ 6 ଅଧ୍ୟାୟ ତାର 4 ପଦ। ରୋମୀୟ 6 ତାର 4। କିନ୍ତୁ ପ୍ରତ୍ୟେକ ଜଣ ଆପଣା କର୍ମ ପରୀକ୍ଷା କରୁ, ତେବେ ସେ ଅନ୍ୟ ସହିତ ଆପଣା ତୁଳନା କରିବା ଦ୍ୱାରା ଦର୍ପ ନ କରି କେବଳ ନିଜଠାରୁ ଦର୍ପର କାରଣ ପାଇବ। ନାଇଁ ନାଇଁ, ସରି ସରି, କ୍ଷମା କରିବେ। ରୋମୀୟ 6 ଅଧ୍ୟାୟ ତାର 4 ପଦ। ଅତଏବ ଆମେମାନେ ବାପ୍ତିସ୍ମ ଦ୍ୱାରା ମରଣର ତାହାର ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କର ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାର ଉତ୍ଥାପନ ହେଲେ, ଆମେମାନେ ମଧ୍ୟ ସେହି ପ୍ରକାର ଜୀବନର ନୂତନ ଭାବରେ ଆଚରଣ କରୁ। ବାପ୍ତିସ୍ମ ଦ୍ୱାରା ଆମେ କ'ଣ ପାଇବୁ? ଆଉ ଗୋଟେ ବିଷୟ ପ୍ରିୟ ଲୋକମାନେ, ଆମେ ପୁନରୁତ୍ଥାନ ପାଇବୁ। ଯଦି ଆମେ ବାପ୍ତିସ୍ମ ଯଦି ନେବା, ଆମେ ଯୀଶୁ ଯେପରି ପୁନରୁତ୍ଥାନ ହେଲେ, ଆମେ ମଧ୍ୟ ସେପରି ପୁନରୁତ୍ଥାନ ହେଇପାରିବା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ପୁନରୁତ୍ଥାନ ହେଇପାରିବା ମୋର ପ୍ରିୟ ଲୋକମାନେ। ହାଲେଲୁୟା। ଏଇଟା ହେଉଛି ମାନେ ପଞ୍ଚମ ଆଶୀର୍ବାଦ। ଆମେ ଯଦି ବାପ୍ତିସ୍ମ ନେବା, ଆମେ ପୁନରୁତ୍ଥାନ ହେଇପାରିବା। ଖ୍ରୀଷ୍ଟଙ୍କ ଯେପରି ପୁନରୁତ୍ଥାନ ହେଇଛନ୍ତି, ଆମେ ମଧ୍ୟ ସେମିତି ପୁନରୁତ୍ଥାନ ହେଇକି ତାଙ୍କ ରାଜ୍ୟରେ ଦେଖାଯିବା। ସେଥିପାଇଁ ବାପ୍ତିସ୍ମ ଦ୍ୱାରା ପଞ୍ଚମ ଆଶୀର୍ବାଦ ହେଉଛି ପୁନରୁତ୍ଥାନ ଅଟେ। ତାପରେ ଷଷ୍ଠ ଆଶୀର୍ବାଦ, ପ୍ରେରିତ 2 ଅଧ୍ୟାୟ ତାର 38 ପଦ। ପ୍ରେରିତ 2 ଅଧ୍ୟାୟ ତାର 38 ପଦକୁ ଆମେ ପଢ଼ିବା। ପ୍ରେରିତ 2 ଅଧ୍ୟାୟ ତାର 38 ଆମେ ଏଠି ଦେଖିପାରିବା। ପ୍ରେରିତ 2 ତାର 38ରେ ପଢ଼ିବା। ଯେଣୁ ପିତର ସେମାନଙ୍କୁ କହିଲେ, ଆପଣ ଆପଣା ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ। ଷଷ୍ଠ ଆଶୀର୍ବାଦ କ'ଣ? ପବିତ୍ର ଆତ୍ମା ଆମେ ପାଇପାରିବା। ମୋର ପ୍ରିୟ ଲୋକମାନେ, ଷଷ୍ଠ ଆଶୀର୍ବାଦ ବାପ୍ତିସ୍ମ ଦ୍ୱାରା ପବିତ୍ର ଆତ୍ମାକୁ ଆମେ ପାଇପାରିବା। ପବିତ୍ର ଆତ୍ମାର ଆଶୀର୍ବାଦ ଆମେ ପାଇପାରିବା। ଯେଉଁମାନେ କି ବାପ୍ତିସ୍ମ ନେଉଛନ୍ତି, ସେମାନେ ପବିତ୍ର ଆତ୍ମାର ଆଶୀର୍ବାଦ ବା ବରଦାନ ପାହାନ୍ତି, ପବିତ୍ର ଆତ୍ମା ଭଳିଆ ବରଦାନ ପାହାନ୍ତି। ପ୍ରିୟ ଲୋକମାନେ, ଷଷ୍ଠ ଆଶୀର୍ବାଦ ବାପ୍ତିସ୍ମ ଦ୍ୱାରା କ'ଣ? ପବିତ୍ର ଆତ୍ମା ପ୍ରାପ୍ତ ହେବେ। ପବିତ୍ର ଆତ୍ମା ନିହାତି ପାଇବା ଦରକାର। ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କର ଆଗମନ ଯଦି ଆମେ ଯିବାକୁ ଇଚ୍ଛା କରୁଛୁ, ଆମେ ନିଶ୍ଚୟ ପବିତ୍ର ଆତ୍ମା ପାଇବା ଦରକାର। ପବିତ୍ର ଆତ୍ମା ବିନା ଆମେ ଈଶ୍ୱରଙ୍କ ଆଗମନରେ ଯାଇପାରିବା ନାହିଁ। ମୋର ପ୍ରିୟ ଲୋକମାନେ, ଈଶ୍ୱରଙ୍କର ଆଗମନରେ ଆମେ ଦେଖା ଯାଇପାରିବା ନାହିଁ। ପବିତ୍ର ଆତ୍ମା ନିହାତି ଆମକୁ ଦରକାର। ପବିତ୍ର ଆତ୍ମା ନିଶ୍ଚୟ ଆମେ ପାଇବା। ପବିତ୍ର ଆତ୍ମା ଦ୍ୱାରା ମୁଦ୍ରାଙ୍କନ ହେଇଥିବା ଦରକାର। ପବିତ୍ର ଆତ୍ମା ପ୍ରାପ୍ତ ଲୋକମାନେ ଏକା ସ୍ୱର୍ଗ ରାଜ୍ୟରେ ପ୍ରଭୁଙ୍କର ଗୁପ୍ତ ଆଗମନରେ ଯାଇପାରିବେ। ପ୍ରିୟ ଲୋକମାନେ, କେତେ ଲୋକ ଭାବୁଛନ୍ତି ପବିତ୍ର ଆତ୍ମା ମୁଁ ପାଇଯାଇଛି ବିଶ୍ୱାସ ଦ୍ୱାରା ଭାବୁଛନ୍ତି ଯେ ସେଟା ଭୁଲ ଅଟେ। ମୋର ପ୍ରିୟ ଲୋକମାନେ, ଯେତେବେଳେ ବାଇବଲ ଆମକୁ କ'ଣ କହୁଛି? ପେଣ୍ଟିକଷ୍ଟ ଦିନ ଉପସ୍ଥିତି ହେଲା ବେଳେ 120 ଲୋକ ଉପରେ ଥିଲାବେଳେ ପବିତ୍ର ଆତ୍ମା ଅଗ୍ନି ଶିଖାଇକି ତାଙ୍କ ଉପରେ ଅଗ୍ନି ଜିଭା ହେଇକି ଆସିଲେ, ସେମାନେ ଅନ୍ୟ ଅନ୍ୟ ଭାଷାରେ କଥା କହିଲେ। ପ୍ରିୟ ଲୋକମାନେ, ପବିତ୍ର ଆତ୍ମା ପାଇଛୁ ବୋଲି ଚିହ୍ନ କ'ଣ? ଅନ୍ୟ ଅନ୍ୟ ଭାଷାରେ ଆମେ କଥା କହୁଛୁ। ଅନ୍ୟ ଅନ୍ୟ ଭାଷାରେ ଯେଉଁମାନେ କଥା କହୁଛନ୍ତି, ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ଲୋକମାନେ। ମୋର ପ୍ରିୟ ଲୋକମାନେ, ଯୋଉ ଯୋଉ ଅନ୍ୟ ଭାଷାରେ ପାଉନ, ଅନ୍ୟ ଭାଷା ପାଇଁ ପ୍ରାର୍ଥନା କରନ୍ତୁ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତୁ। ପ୍ରଭୁଙ୍କର ଆଗମନ ସନ୍ନିକଟ, ମାନେ ପ୍ରସ୍ତୁତ ହେବା ଦରକାର। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ ଆମେ ପଢିବା ଏଫିସୀୟ 6 ଅଧ୍ୟାୟ ତାର 24 ପଦ। ଏଫିସୀୟ 6 ଅଧ୍ୟାୟ ତାର 24 ପଦ ପଢିବା। ଏଫିସୀୟ 6 ଅଧ୍ୟାୟ ତାର, ଏଫିସୀୟ 6 ଅଧ୍ୟାୟ ତାର 24 ପଦ। Book of Ephesians chapter 6 verse 24। ଏଫିସୀୟ ଆମେ ଦେଖିବା, ଏଫିସୀୟ 6 ଅଧ୍ୟାୟ ତାର 24 ପଦ, 24। ଏଫିସୀୟ 6 ଅଧ୍ୟାୟ 24 ପଦରେ ଆମେ ପଢ଼ିବା, ଯେତେ ଲୋକ ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଚିରନ୍ତର ପ୍ରେମରେ ପ୍ରେମ କରନ୍ତି, ଅନୁଗ୍ରହ ସେମାନଙ୍କ ସହବର୍ତ୍ତୀ ହୁଅନ୍ତୁ। ପ୍ରିୟ ଲୋକମାନେ, ମାନେ ଯଦି ଆମେ ଦେଖିବା, ପ୍ରିୟ ଲୋକମାନେ, ଅନୁଗ୍ରହ ମଧ୍ୟ ପ୍ରଭୁ ଆମକୁ ଦେବେ। ହାଲେଲୁୟା। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ସମସ୍ତେ ବାପ୍ତିସ୍ମ ଯଦି ନେବା, ବାପ୍ତିସ୍ମର ଆଶୀର୍ବାଦ ପାଇବା। Hallelujah, hallelujah. First ଯଦି ଆମେ ବାପ୍ତିସ୍ମ ଯଦି ନେବା, ଯଦି ମୁଁ ଆଉ ଗୋଟେ ବାପ୍ତିସ୍ମ ଯଦି ନେବା, ସାତଟି ଜିନିଷ ଆମ ଜୀବନରେ ସଫଳ ହେବ। ପ୍ରଥମଟା ହେଉଛି ପରମେଶ୍ୱରଙ୍କର ଯୋଜନା ଆମ ଜୀବନ ସଫଳ ହେବ ପ୍ରଥମ। ଦ୍ୱିତୀୟ ହେଉଛି ପାପ ଧୋହିତ ହେବ। ତୃତୀୟ ହେଉଛି ପରମେଶ୍ୱର ଶୁଚି ବିବେକ ଆମକୁ ଦିଅନ୍ତି ତୃତୀୟ ହେଉଛି। ଚତୁର୍ଥ ହେଉଛି ପ୍ରଭୁକୁ ଆମେ ଧାରଣ କରିବା, ବୁଝିପାରୁଛନ୍ତି? ପଞ୍ଚମ ହେଉଛି ଆମେ ଖ୍ରୀଷ୍ଟଙ୍କୁ ମାନେ ଖ୍ରୀଷ୍ଟଙ୍କୁ ଧାରଣ କରିବା ବା ମାନେ ପବିତ୍ର ଆତ୍ମା ପାଇବା। ତାପରେ ଷଷ୍ଠ ହେଉଛି ଆମେ ପବିତ୍ର ଆତ୍ମାକୁ ପାଇବା, ବୁଝିପାରୁଛନ୍ତି? ସପ୍ତମ ହେଉଛି ଆମେ ପରିତ୍ରାଣ ପାଇବା। ସାତଟି ଜିନିଷ ଆଉ ବାପ୍ତିସ୍ମ ଦ୍ୱାରା ଆମେ ପାଇପାରିବା। ପ୍ରିୟ ଲୋକମାନେ, ବାପ୍ତିସ୍ମ ନେବା ପାଇଁ ଆମକୁ ପ୍ରସ୍ତୁତ ହୁଅନ୍ତୁ ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବାପ୍ତିସ୍ମ ନେବା ପାଇଁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ସମସ୍ତଙ୍କୁ ପ୍ରେଜର। ମୁଁ ପ୍ରାର୍ଥନା କରୁଛି ତମର ପାଇଁ। ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ମହାପବିତ୍ର ପ୍ରେମେ ପବିତ୍ର ଆତ୍ମା ପରମେଶ୍ୱର ରାଜା, ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି, ସେମାନେ ବାପ୍ତିସ୍ମ ନେବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର। ସେମାନେ ଦ୍ୱାର ଉନ୍ମୁକ୍ତ କର, ସେମାନଙ୍କୁ ବ୍ଲେସ୍ କର, ଆଶୀର୍ବାଦ କର। ପ୍ରଭୁ, ସେମାନେ ବାପ୍ତିସ୍ମ ନେବା ପାଇଁ ବିଶେଷ ଆଶୀର୍ବାଦ ଦିଅ, ଅନୁଗ୍ରହ କର। ପ୍ରଭୁ, ତମେ ତାଙ୍କୁ ପ୍ରଭୁ ବାପ୍ତିସ୍ମ ନେବା ପାଇଁ କୃପା କର, ଅନୁଗ୍ରହ କର। ତମର ସ୍ୱର୍ଗ ରାଜ୍ୟର କଞ୍ଚି ଦେବା ପାଇଁ, ସ୍ୱର୍ଗ ରାଜ୍ୟର ଜୀବନ ପୁସ୍ତକ ଆମ ନାମ ଲେଖାଯିବା ପାଇଁ ସାହାଯ୍ୟ କର। ସମସ୍ତ ଆଦର, ମହିମା, ଗୌରବ, ପ୍ରଶଂସା ତମକୁ ଦେଇ ଛୋଟ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ଶକ୍ତିମୟ ନାମରେ ମାଗୁଛୁ ପ୍ରଭୁ, ଆମେନ୍, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।